ନମସ୍କାର, ଦିନଲିପି ଲାଇଭର ସ୍ପେଶାଲ ରିପୋର୍ଟ ସହିତ ମୁଁ ପ୍ରକାଶ। ଦର୍ଶକ ବନ୍ଧୁ, ମଧ୍ୟପ୍ରଦେଶର ରାଜଧାନୀ ଭୋପାଳରେ ଗତ କିଛି ଦିନ ହେବ ଚାଲିଥିବା କୃଷକ ଆନ୍ଦୋଳନ ଆଜି ଶେଷ ହୋଇଛି। ସଂଯୁକ୍ତ କିଷାନ ମୋର୍ଚ୍ଚା ତଥା ଏସ୍କେଏମ୍ ନେତୃତ୍ୱରେ ଆନ୍ଦୋଳନରତ କୃଷକମାନେ ସରକାରଙ୍କ ସହିତ ଆଲୋଚନା ପରେ ଧାରଣା ପ୍ରତ୍ୟାହାର କରିବାକୁ ଏବେ ଘୋଷଣା କରିଛନ୍ତି। ତେବେ ସରକାର ମୁଗର ସର୍ବନିମ୍ନ ସହାୟକ ମୂଲ୍ୟ ତଥା ଏମ୍ଏସ୍ପିରେ କ୍ରୟ ପରିମାଣ ବୃଦ୍ଧି କରିବା, ସାର ବଣ୍ଟନ ପାଇଁ ଥିବା ଇ ଟୋକନ ବ୍ୟବସ୍ଥାକୁ ତତ୍କ୍ଷଣାତ୍ ପ୍ରତ୍ୟାହାର କରିବା ଏବଂ ଅନ୍ୟାନ୍ୟ ଦାବିଗୁଡ଼ିକ ଉପରେ ସକାରାତ୍ମକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚାଷୀମାନଙ୍କୁ ପ୍ରତିଶ୍ରୁତି ଦେବା ପରେ କୃଷକମାନେ ଏହି ନିଷ୍ପତ୍ତି ନେଇଛନ୍ତି। ତେବେ ଚଳିତ ବର୍ଷ ମୁଗର ବ୍ୟାପକ ଉତ୍ପାଦନ ହୋଇଥିଲେ ମଧ୍ୟ ସରକାର ସୀମିତ ପରିମାଣରେ କ୍ରୟ କରୁଥିବାରୁ ଚାଷୀମାନେ ବାଧ୍ୟ ହୋଇ ବଜାରରେ କମ୍ ଦାମରେ ଫସଲ ବିକ୍ରି କରୁଥିଲେ। ସାର ବଣ୍ଟନ ପାଇଁ ଲାଗୁ ହୋଇଥିବା ଇ ଟୋକନ ପ୍ରଣାଳୀ ଯୋଗୁଁ ସମୟ ମିଳୁନଥିବା ଏବଂ ଚାଷ କାର୍ଯ୍ୟ ପ୍ରଭାବିତ ହେଉଥିବାର ଅଭିଯୋଗ କରି 19ଟି କୃଷକ ସଂଗଠନ ଆନ୍ଦୋଳନକୁ ଓହ୍ଲାଇଥିଲେ। ତେବେ ଜାଣିବା କି କଣ ରହିଛି ସରକାରଙ୍କର ପ୍ରମୁଖ ପ୍ରତିଶ୍ରୁତି ଓ ନିଷ୍ପତ୍ତିଗୁଡ଼ିକ। 60% ମୁଗ କ୍ରୟ। କୃଷକମାନଙ୍କର ପୂର୍ବରୁ କେବଳ 25% ଉତ୍ପାଦନ ଏମ୍ଏସ୍ପିରେ କିଣାଯାଉଥିବା ବେଳେ ବର୍ତ୍ତମାନ ପ୍ରତ୍ୟେକ ଯୋଗ୍ୟ ଚାଷୀଙ୍କର 60% ଉତ୍ପାଦନ କିଣାଯିବ ବୋଲି କୃଷିମନ୍ତ୍ରୀ ଐଦଲ ସିଂ କନସାନା ଘୋଷଣା କରିଛନ୍ତି ଏବଂ ତାରିଖ ବି ବଢ଼ାଇଛନ୍ତି। ସ୍ଲଟ୍ ବୁକିଂର ଶେଷ ତାରିଖ ଜୁଲାଇ 30ରୁ ବଢ଼ାଇ ଅଗଷ୍ଟ 10 ଏବଂ କ୍ରୟର ଶେଷ ତାରିଖ ଅଗଷ୍ଟ 10ରୁ ବଢ଼ାଇ ଅଗଷ୍ଟ 20 କରାଯାଇଛି ଏବଂ ଇ ଟୋକନ ବ୍ୟବସ୍ଥାକୁ ବି ସ୍ଥଗିତ କରିଛନ୍ତି। ବ୍ୟବହାରିକ ଅସୁବିଧାକୁ ଦୃଷ୍ଟିରେ ରଖି ସାର ବଣ୍ଟନର ଇ ଟୋକନ ସିଷ୍ଟମକୁ ତତ୍କ୍ଷଣାତ୍ ପ୍ରଭାବରୁ ସ୍ଥଗିତ ରଖାଯାଇଛି। ଏକ ଉଚ୍ଚସ୍ତରୀୟ କମିଟି ଏହାର ସମୀକ୍ଷା କରିବ। ନର୍ମଦାପୁରମରୁ ପ୍ରାୟ 2000 ଚାଷୀ ରାସନ ଓ ତମ୍ବୁ ସହିତ ଜୁଲାଇ 27ରେ ଭୋପାଳ ଅଭିମୁଖେ ପଦଯାତ୍ରା ଆରମ୍ଭ କରିଥିଲେ। ଚାଷୀମାନେ ମଣ୍ଡିଦୀପ ଓ ଓବେଦୁଲ୍ଲାଗଞ୍ଜ ଦେଇ ଜୁଲାଇ 28ରେ ଭୋପାଳ ସୀମାରେ ପହଞ୍ଚି ବୀର ସାବରକର ସେତୁ ନିକଟରେ ଡେରା ପକାଇଥିଲେ। ରାସ୍ତା କଡ଼ରେ ରୋଷେଇ କରି ଚାଷୀମାନେ ଜୁଲାଇ 29ରେ ପ୍ରଦର୍ଶନ ଜାରି ରଖିଥିଲେ ଏବଂ ମୁଖ୍ୟମନ୍ତ୍ରୀ ବାସଭବନ ଆଡ଼କୁ ମାର୍ଚ୍ଚ କରିବାକୁ ଚେଷ୍ଟା ବି କରିଥିଲେ। ତେବେ ସରକାରଙ୍କ ସହିତ ଲମ୍ବା ଆଲୋଚନା ଏବଂ ଦାବି ପୂରଣର ଭରସା ମିଳିବା ପରେ ଜୁଲାଇ 30ରେ ସମ୍ପୃକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଆନ୍ଦୋଳନ ଶେଷ ହୋଇଥିବା ନେଇ ଘୋଷଣା କରାଯାଇଛି। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।